ନଈ ପଠାକୁ ସଙ୍ଗୀରେ। କୁଆଡ଼େ ଗଲ? ଗାଡ଼ିରେ କଣ ବସୁଛ? ଆସ ଏପଟେ ଦେଖିବ।
ଏଠି ଭାଇ।
ଏଇ!
ଇଏ ଫାର୍ମ ହାଉସ କଥା କହି ଏ ନଈ ପଠାଟାରେ କଣ କରୁଛୁ?
ତୁ କାଇଁ ମୋ ପଛେ ପଛେ ଆସିଛୁ? କାଇଁ ପଛେ ଆସୁଛୁ? ଏଇ, ବାପା ଜାଣିଛନ୍ତି? ବାପା ଜାଣିଛନ୍ତି ତୁ ଆସିଛୁ ବୋଲି?
ଭାଇ, ବାପା କବାଟ ବନ୍ଦ କରି ନିଜକୁ ନିଜେ ଗୁଳି କରି ମରିଗଲେ।
ବାପା ମରିଗଲେ?
ଚକୁଳି ତୋରି ଜାଳା ସହି ନପାରି ସେ ମରିଗଲେ।
ମରିଗଲେ ରେ, ମରିଗଲେ ରେ, ମରିଗଲେ, ମରିଗଲେ ରେ, ମରିଗଲେ, ମରିଗଲେ ରେ, ମରିଗଲେ, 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 ମରିଗଲେ।
ଆଇଲୁ ଦାଣ୍ଡ ଆଡୁ, ବୁଝିଲୁ ବାଡି ଆଡୁ। କଣଟା ବୁଝିଲୁ କହିଲୁ? ବାପା ମରିଯାଇଛନ୍ତି, ତୁ ନାଚୁଛୁ।
ନେତା ମନ୍ତ୍ରୀ ମଲେ ତାଙ୍କ ଛୁଆମାନେ ଖୁସି ହୁଅନ୍ତି। କାହିଁ କହିଲୁ? ମୁଁ ବା ଚାହୁଁଥିଲି ବାପ ମରୁ। ବାପ ମଲେ ମୁଁ ନେତା ହେବି, ଅବେଳାରେ ଇଲେକ୍ସନ ହବ, ଲୋକମାନେ ସିମ୍ପାଥି ଭୋଟ କୁଟି ଦେଇଯିବେ।
ଓ, ଲୋକମାନେ ସିମ୍ପାଥି ଭୋଟ କୁଟି ଦେଇଯିବେ ନା ମାଇପେ ଛାଞ୍ଚୁଣିରେ ବାଡେଇବେ?
ହଁ, ମୁଁ ଠିଆ ହେଇକି ନିଜେ କହିବି, ଭାଇମାନେ, ମୁଁ ଜଗମୋହନ କଥା ଦଉଛି, ଏଥର ନିର୍ବାଚନ ଜିତିଲା ପରେ ମୁଁ ମୋ ବାପାଙ୍କ ସ୍ୱପ୍ନ ନିଶ୍ଚୟ ପୂର୍ଣ୍ଣ କରିବି।
ହଁ, ସେ ଜଗନିଖା ତ ଦେଶ ପଇସା ଖାଇଲା, ଲୋକଙ୍କ ଠାରୁ ଲାଞ୍ଚ ନେଇକି ଖାଇଲା, ଆଉ ତାର କି ବାଳ ସପନ ଥିଲା ଯେ ତୁ ତା ସପନ ପୂରଣ କରିବୁ?
ଏଇ ଭାଷା ପାଇଁ ତୁ ଚାବି ପଡୁ, ବୁଝିଲୁ?
ଭାଇ, ତ ଅଶୁଭ ବେଳାରେ ଶୁଭ କାମ ହେଇପାରିବନି, ତୁ ଭାଉଜକୁ ନେଇ ଘରକୁ ପଳେଇଥା।
କଣ? ଅଶୁଭ ବେଳାରେ ଅଶୁଭ କାମ ହବ। ମୁଁ ନିଷ୍ପତ୍ତି ନେଇଛି, ଏ ନଈ ପଠାରେ ଅଛି ଦୁର୍ଗାକୁ ମାରିଦେ।
ଏ ଚକଣି ଖିଆ ବାଡ଼ି ପଶା, ମତେ ପୁଣି ପାଉଡର ଲଗେଇବାକୁ ବାଧ୍ୟ କରିବୁନି।
ଏ ରାଧା।
ଏଡ଼େ ବାପ, ମୋ ଲକ୍ଷ୍ମୀ ପ୍ରତିମା ଭାଉଜକୁ କହିଲୁଣି ମାରିଦେବୁ?
ମାରିଦେବି ତାକୁ।
ଚକଣି ଖିଆ ବାଡ଼ି।
ମାରିଦେବି। ଭାଇ, ବଡ ଭାଇ, ବଡ ଭାଇ ବେ, ନେତା ମନ୍ତ୍ରୀଙ୍କ ପାଖରେ ଆଗ ଦରକାର ଗାଦି, ଭାଇ ବାପ ନୁହଁ।
କିଏ ସେଠି? କିଏ ସେଠି ପାଟି କରୁଛି? ଏଠି ତ କେହି ବି ନାହାନ୍ତି। ତାହେଲେ ଏତେ ଜୋରେ କିଏ ଚିତ୍କାର କରୁଥିଲା? ଆଜ୍ଞା। ଆଚ୍ଛା, ତମେ ଶୁଣିଛ କି ଏଇଠି କିଏ ଗୋଟେ ଚିତ୍କାର କରୁଥିଲା ବୋଲି? ହଁ, ମୁଁ ଭଲସେ ଶୁଣିଛି।
ଆରେ, ମୁଁ ତମକୁ ଖୋଜୁଥିଲି। ମୁଁ କହୁଥିଲି, ଆରେ ଦୁର୍ଗା କୁଆଡେ ଗଲ, କୁଆଡେ ଗଲ? ଦେଖ, ମୁଁ ଚାହିଁଥିଲେ ତମକୁ ବିଦେଶ ନେଇ ପାରିଥାନ୍ତି। କିଏ କେତେ ରୋମାଣ୍ଟିକ ଜାଗା ଦେଖିଲ, ଆକାଶରେ ଜହ୍ନ, ତଳେ ନଈ ପଠା। ଦେଖ ଦେଖ, ବୁଲିକି ଦେଖ। ଦୁର୍ଗା ମେଢ ଭସାଣି ହୁଏ, ଆଉ ଏଇଟା ସେଇ ଜାଗା।
ଯଦି ମୋର ଭସାଣି ହେଇଥିଲା।
ନା, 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 ସେଦିନ ସିନା ଭସାଣି ହେଇଥିଲା, ଆଜି ହନିମୁନ ହବ। ହନିମୁନ ତମର ଆମର। ଏ ସ୍ୱାମୀ ମାନେ, ସେ ସେଠି କଣ କରୁଛ ବେ? ଇଆଡେ ଆସ।
ଆମେ ତ ଜଣିଏ ନାହିଁ, ନହେଲେ ଏମାନେ ସବୁ ସେଇମାନେ, ଏମାନଙ୍କୁ ଭଲରେ ଚିହ୍ନି ପାରୁଛି।
କଣ ହୋଇଗିରି ନନ୍ଦିନୀ, ବିଶ୍ୱ ବିନୋଦିନୀ, କଣ କହୁଥିଲୁ? ଆଁ? ଦୁର୍ଗାଙ୍କର 10 ହାତ, ଏଇଟା ମହିଷାସୁରର 10 ହାତ।
ଏଇଥିପାଇଁ ତାହେଲେ ଏତେ ଶ୍ରଦ୍ଧାରେ ମତେ ଟିକେ ନେଇ ଆସି, ଏଇଥିପାଇଁ ମୋ ବାପା ବୋଉକୁ ତୁ ମିଛ ବି କହିଛୁ।
ଭଲ, ସେଦିନ ସିନା ମହିଷାସୁର ଦୁର୍ଗାଙ୍କ ହାତରେ ମରିଥିଲେ, ଆଜି କିନ୍ତୁ ମହିଷାସୁର ରୋମାନ୍ସ କରିବ। ଏ ରୋମାନ୍ସ କର ବେ।
ଶଳା ଧର ବେ। ए भाईजान, ए साले कहाँ भाग गया रे? कहाँ भाग गया? पकड़ उसको। ଭଲ, ଆଜି ବାପ ସାମ୍ନାରେ ଝିଅର ଭସାଣି ହବ।
ଭସାଣି ନୁହଁ, ମହିଷାସୁର ବଧ ହବ। ଏ ଦୁନିଆର ଝିଅର ବାପ ମାନେ, ଆପଣମାନେ ନିଜ ନିଜ ଝିଅକୁ ଦୁର୍ଗା ରୂପରେ ଗଢ଼ନ୍ତୁ, ଅସତୀ ରୂପରେ ଗଢ଼ନ୍ତୁ, ଝିଅକୁ ଶିଖାନ୍ତୁ, ପୁରୁଷ ଯୋଉଠି ମହିଷାସୁର ହେଇଯାଏ, ନାରୀକୁ ସେଠି ଦୁର୍ଗା ସାଜିବାକୁ ହୁଏ।
ଆପଣମାନେ ସମସ୍ତେ ଖୁସିରେ ଘରକୁ ଯାଆନ୍ତୁ। ଜଗମୋହନ ଆଉ ତା ଚାରିଜଣ ସାଙ୍ଗକୁ ମୁଁ ମାରିଛି, କାଲି ସକାଳୁ ପ୍ରେସମିଟ୍ କରି ମୁଁ ସମସ୍ତଙ୍କୁ ଜଣେଇଦେବି, କାହିଁକି ନା ମୁଁ ଜେଲ୍ ଗଲେ ହିଁ ଏ କାହାଣୀ ସମସ୍ତେ ଜାଣିବେ ଆଉ ଶୁଣିବେ।
ନା ମା, ଏ ଦୋଷ ମୁଁ ମୋ ମୁଣ୍ଡକୁ ନେବି, ମୁଁ ଜେଲ୍ ଯିବି।
ଜେଲ ଯାଆନ୍ତୁ। ସେ ତାଙ୍କ ଚାକିରି କାଳ ଭିତରେ ଯାହା କରିନଥିଲେ ଏବେ ସେଇଆ କରି ଦେଖେଇବେ।
ବାପାମାନେ ଯଦି ଜେଲ୍ ଯିବେ, ତାହେଲେ କିଏ ଆଉ ଝିଅମାନଙ୍କ ପାଇଁ ଆଇକନ୍ ହବ? କିଏ ଗର୍ବରେ ଛାତି ଫୁଲେଇ କହିବ ମୁଁ ଗୋଟେ ଝିଅର ବାପ? ଯାହା କହିଛନ୍ତି ଠିକ କହିଛନ୍ତି। ମୁଁ ମୋ ବାବାଙ୍କୁ ଛାଡ଼ି କୁଆଡ଼େ ବି ଯିବି। ମୁଁ ଯଦି ମୋ ବାବାଙ୍କ ପାଖରେ ରହିବି, ସେ ଛାତି ଫୁଲେଇ ଗର୍ବରେ କହିବେ,
ମୁଁ ଗୋଟେ ଝିଅର ବାପ।
ସାତ ଜନମର ପୁଣ୍ୟ କରିଛି ଝିଅ କୋଳକୁ ଆସି, ଝିଅ ଥିଲି ଗଢ଼ି ସିଂହର ପରା ସରଗ ସରଗବାସୀ। କନ୍ୟାଦାନ ମୋର ପୁଣ୍ୟ, ଜୀବନ ଧନ୍ୟ ମୋର ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।